ପୂଜା ଆରମ୍ଭ ହେଇଗଲା, ଜଷ୍ଟ ଠାକୁର ଚାଲିଛି। ବର୍ତ୍ତମାନ ଦଶହରା ପ୍ରସ୍ତୁତି ଚାଲିଛି। ଗଣେଶ ପୂଜା ତ ଆଉ ରହିଲା ମୋଟେ ପାଖାପାଖି 6 7 6 ଦିନ ରହିଲା, 5-6 ଦିନ ରହିଲା। ତେଣୁକରି ପୂଜା ପର୍ବାଣୀ ପୁରା ଷ୍ଟାର୍ଟ ହେଇଗଲା। ଗଣେଶ ପୂଜା ପରେ ଆସିଲା ଦଶହରା, ଦଶହରା ପରେ ହେଲା କାଳୀ ପୂଜା, କାଳୀ ପୂଜା ପରେ କାର୍ତ୍ତିକେଶ୍ୱର। ଏ ଲଗାତାର ରହିଲା, ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଆକୁ ଆଖିରେ ରଖି ଦେବୀଗଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା, ଆମ କଟକର ଗର୍ବ ଗୌରବ ଜାଗା, ବିସର୍ଜନ ଜାଗା, ଲକ୍ଷାଧିକ ଲୋକ ଏଠି ହୁଅନ୍ତି। ଆକୁ ବିଚାର କରି ଏଣ୍ଟାୟାର ଆଡ଼ମିନିଷ୍ଟ୍ରେସନର team, mayor, commissioner, deputy mayor, ଆମ କର୍ପୋରେଟର ଏବଂ ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍, ୱାର୍କସରେ ହେଲା, ହେଲ୍ଥରେ ହେଲା ଏବଂ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛୁ। ସର୍ଭେ କରୁଛୁ। ଏଠି ଆମେ ଚାହୁଁଛୁ ଯେଉଁ ଆମେ କୃତ୍ରିମ କୁଣ୍ଡ ହୁଏ, ଦୁଇଟା ପରମାନେଣ୍ଟ ସ୍ଥାୟୀ ଷ୍ଟ୍ରକ୍ଚର କରିବା ପାଇଁ, ପାଣି ନ ରହିଲେ ବିସର୍ଜନ ହେଇପାରୁନି। ଆକୁ ବିଚାର କରି ଗୋଟେ ଏଷ୍ଟିମେଟ୍ କରିବୁ ଏବଂ ଜାଗା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ, ତା ସହିତ ସଂଯୋଗ ରକ୍ଷା କରିବୁ। ଏସବୁ କଥା କରି ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ଅଳିଆ ଆବର୍ଜନା ଯେଉଁ ପଡ଼ୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଚିଠି ଲେଖାଯିବ ଏବଂ ଗୋଟେ କଠୋର ପଦକ୍ଷେପ ନେବ। ଗେଟ୍ ଫେଟ୍ ବ୍ୟବସ୍ଥା ଆମେ କରୁଛୁ। ଦୁଇଟା ଖଣ୍ଡ ସ୍ଥାୟୀ, ତିନୋଟି ପୋଖରୀ ହୁଏ, ଆମେ ଦୁଇଟା ଖଣ୍ଡ ସ୍ଥାୟୀ ପୋଖରୀ କରିବା ପାଇଁ ଗୋଟେ ବଡ଼ ପ୍ଲାନ୍ରେ ଅଛୁ ଏବଂ ହଁ, ତାକୁ ଏଷ୍ଟିମେଟ୍ କରି, ଲ୍ୟାଣ୍ଡ ଷ୍ଟାଟସ୍ ଦେଖି, ଇରିଗେସନ୍ ଡିପାର୍ଟମେଣ୍ଟ ସଂଯୋଗ କରି ଏବଂ ଗାର୍ବେଜ୍ ପାଇଁ ଆମେ ଆଲୋଚନା କରିସାରିଛୁ, କଠୋର ପଦକ୍ଷେପ ଗ୍ରହଣ କରିବୁ। ପାଣି ଆମେ ଆର୍ଟିଫିସିଆଲ ଆମେ ପାଣି ଦେବୁ, ଆମେ ପାଣି ପଏଣ୍ଟ ତିଆରି କରିବୁ। ସେମାନେ ପାଣିଟା ରହୁଥିଲା, ଯେଉଁ କୃତ୍ରିମ ପୋଖରୀ ହେଉଥିଲା, ବିସର୍ଜନ ହେଇପାରୁନଥିଲା, ଜରି ଫାଟି ଯାଉଥିଲା ଏବଂ ପାଣି ସକ୍ କରିଯାଉଥିଲା, ଏଇଟା ଅସୁବିଧା ଥିଲା। ତାକୁ ଦୂର କରିବା ପାଇଁ ଏଭଳିଆ ପ୍ରତିକାର ଆମେ ମହାନଗର ନିଗମ ପକ୍ଷରୁ ଚେଷ୍ଟା କରୁଛୁ ନେବା ପାଇଁ, ତାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରିବା ପାଇଁ ବ୍ୟବସ୍ଥା କରୁଛୁ, କଠୋର ପଦକ୍ଷେପ ନେବା ପାଇଁ।
ଆଗାମୀ ଦିନରେ ଗଣେଶଜୀଙ୍କର ପୂଜା, ଭସାଣି ଉତ୍ସବ ଆରମ୍ଭ ହେବ 31 ତାରିଖ, ଆଉ ଗୋଟେ 7, ଆଉ ଗୋଟେ 14। ତେଣୁ ସେଥିପାଇଁ ଆମର ମିଟିଂ ହେଇଥିଲା। ସେଥିରେ ଆମର ଶାନ୍ତି କମିଟି ବା ପୂଜା କମିଟି ତରଫରୁ ଦାବି ଉପସ୍ଥାପନ କରାହେଇଥିଲା ଯେ ଏଠି ଯେଉଁ ପଟ୍ ଖୋଳା ହେଉଛି, ତା ଦେହରେ ପାଣି ବିସର୍ଜନ ବେଳେ ପାଣି ରହୁନି। ତ ଯେଉଁ ପାଲ ପକାଉଛନ୍ତି, JCB ଯେତେବେଳେ ଖୋଳିକିରି ତାଡ଼ୁଛି, ସେ ପାଣି ଚାଲିଯାଉଛି। ତ ଏଇ ଗୋଟେ ଆମ ଧର୍ମରେ ଯାହା ଦେବାଦେବୀଙ୍କର ଯେଉଁ ବିସର୍ଜନ, ସେଟା ପାଣିରେ ହେବା ହେଉଛି। ଆଗେ ତ ନଦୀରେ ହେବା କଥା, ଅନ୍ୟ ଜାଗାରେ ହେଉଛି, କିନ୍ତୁ ଏଠି ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଅଛି ନିୟମଟା, ସେ ଦୃଷ୍ଟିରୁ ଏଠି ଯେଉଁ ପଟ୍ ହେବ, ଆମେ ଦାବି କରୁଛୁ ଯେ କଂକ୍ରିଟ୍ ତଳେ ରଡ଼୍ ଦେଇ, ଦରକାର ହେଲେ କିଛି ବୋରିଂ କରିକିରି ଚାରିଟା ଖଣ୍ଡ କରିବା ପାଇଁ। ସେ ତାଙ୍କର କଥା ହେଉଛନ୍ତି ଯେ ଆମେ ଯୋଡ଼ାଏ କଂକ୍ରିଟ୍ କରିବା ଆଉ ଦୁଇଟା ଖଣ୍ଡ ଟେମ୍ପରାରୀ କରିବା।
ଏଇ ଦୁର୍ଗା ପୂଜା ଭିତରେ?
ଦୁର୍ଗା ପୂଜା ଭିତରେ। ଆଉ ଗଣେଶ ପୂଜାରେ ଟେମ୍ପରାରୀ କରିବେ, କାହିଁକିନା ସମୟ ନାହିଁ। ତେଣୁ ଆମର ଦରକାର ହେଉଛି ଦୁର୍ଗା, କାଳୀ, ଗଣେଶ ତ ପଡ଼ିବେ, ତାପରେ ବାସନ୍ତୀ ଦୁର୍ଗା। ବାସନ୍ତୀ ଦୁର୍ଗା ବେଳକୁ ଟୋଟାଲି ପାଣି ନଥାଏ, କାଳୀ ବେଳକୁ ବେଳେବେଳେ ପାଣି ନଥାଏ। ସେ ପାଣିଟା ରହିବା ପାଇଁ ତା ପାଇଁ ବୋରିଂ, ଯେଉଁଟା ବଡ଼ ବୋରିଂ, ସେଇଟା ଆମେ ପ୍ରସ୍ତାବ ଦେଇଛୁ। କଲେ ମଟର ରହିଲେ ପାଣି ଧରନ୍ତୁ କମିଗଲା, ଗୋଳିଆ ହେଇଗଲା, ପୁଣି ସେ ପାଣି ବାହାରିଯିବ, ନୂଆ ପାଣି, ଫ୍ରେଶ୍ ପାଣି ପଶିଲା।
ଗଣେଶ ପୂଜାର ଯୋଉ ବିସର୍ଜନ ରହିବ, ସେଟା କୃତ୍ରିମ ପୋଖରୀରେ?
ସେଟା କୃତ୍ରିମ ପୋଖରୀରେ ହେବ। ସେଟାରେ ସେମିତି ତାଙ୍କର ଅସ୍ଥାୟୀ ଯେଉଁଟା ହେଉଛି, ସେଥିରେ ଟିକେ ଅସୁବିଧା ହେଉଛି, କାରଣ ପାଣିଟା ଚାଲିଯାଉଛି।
7, 14, 3 ଦିନ।
ତିନିଟା ହେଲାଣି, 1500 ଗଣେଶ, ଏଇଟା ବେଶୀ ଜାମ୍ ରହୁଛି। ତାପରେ ବି ଅଲଗା ଦିନମାନେ ଏଇଟା ସଫା କରିବାର କାରଣ, ଅଲଗା ଦିନମାନଙ୍କରେ ବହୁତ ପ୍ରକାର ପୂଜା ପାର୍ବଣ କାର ଇଏ ରହିଲାଣି, ଛଟ୍ ପୂଜା ଅଛି, ଆହୁରି କିଏ ନେଲେଣି କଳସ ଯାତ୍ରା, ବାସନ ଦୁର୍ଗା, ଷୋଳପୁରାଣ ପୂଜା, ମାନେ ଏଠି ବିଭିନ୍ନ ପୂଜା। ଇଏ ଗୋଟେ ଦେବୀଙ୍କର ଘାଟ।
ଦେଖିବେ ଯୋଉ ରହିଛି ଆବର୍ଜନାକାରୀଙ୍କର କବ୍ଜାରେ ରହିଛି।
ସେଇଟାକୁ ଆମେ ପୁରା ଦାବି କଲୁ ଯେ ଏଇଟାକୁ ପୋଲିସ ପ୍ରଶାସନକୁ ଗୋଟେ ହ୍ୟାଣ୍ଡ ଓଭର ହେବ, ତାଙ୍କର ଗୋଟେ CC camera ଲାଗି ସେମାନେ ତାକୁ ଦେଖିବେ। ଆମେ ବି ଶାନ୍ତି କମିଟିରୁ ଯେତେବେଳେ ଦେଖିବୁ ବେଶୀ ଅସୁବିଧା ହେଲା, ଆମେ ପୁଣି ଦାବି ଅବସ୍ଥାନ କରିବୁ, ଆର ଗୋଟେ କର୍ଡନ ହେବ, କିଏ ଗୋଟେ ଦାୟିତ୍ୱରେ ରହିବ, ଏସବୁ ଦାବି ହେଇଛି। ଯାହା କାର୍ଯ୍ୟଟା ଆଜି କମିଶନର, ମେୟର।